ମୁଁ ଚାହୁଁଥିଲି ମୋ ପ୍ରେମିକା ମତେ ଭଲ ପାଉ, ହେଲେ ମୋ ଧନ ସମ୍ପତ୍ତି କି ନୁହଁ। ଛାଡ଼ନ୍ତୁ ସବୁ କଥା। ଇନ୍ସପେକ୍ଟର, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ କହି କହି ପ୍ରତାରିତ କରିବେନି। ପ୍ରତାରଣା ପାଇବାର ଦୁଃଖ ଅନୁଭବ କରିଛି ବୋଲି ତ କହୁଛି। ପ୍ଲିଜ ଇନ୍ସପେକ୍ଟର, ଆପଣ କହି କହି ପ୍ରତାରିତ କରିବେନି, କେବେ ପ୍ରତାରିତ କରିବେନି ଆପଣ।
ବାସ୍ ବାସ୍ ଭାଇ ବାସ୍, ଆପଣ କନ୍ଦେ କରି ମାନେ ତ ମୋର ସହ୍ୟ। ଏ କହି ଦେଖ, ଶୁଣ, ଏକୁ ହିଁ କହନ୍ତି ପ୍ରେମ। ତମେ ଏ କହି ଏ ପଙ୍କଜ ବାବୁ କଥା ବୋଲି ମୁଁ ତମକୁ ବାହା ହେଇଥାନ୍ତି ଯେ, କିନ୍ତୁ ତମେ ପଙ୍କଜ ବାବୁଙ୍କ ପ୍ରେମିକା ମାନେ ତମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାଲ, ଯୋଉଟା କି ମୋ ଲାଇଫ ନୁହେଁ। ଏ କହି ତୁମେ ଗୋଟେ କାମ କର, ତମେ ତାର ଥିବ ଆଉ ତାର ହେଇ ରୁହ।
ପୃଥିବୀଟା ଗୋଲ କଇଁ।
ଭିତରେ କିଏ ଅଛ? କବାଟ ଖୋଲ। ମୋ ଡାକ ଶୁଭୁଛି ନା ନାହିଁ?
ନାରୀ କଣ୍ଠ। ଏ ନା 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 ନା, ମୋ ନିର୍ବନ୍ଧ ସରିଛି, ନିର୍ବନ୍ଧ ସରିଛି, ନିର୍ବନ୍ଧ ସରିଛି।
କିଏ ଅଛ ଭିତରେ? ଶୁଭୁଛି ନା ନାହିଁ?
କେହି ନାହାନ୍ତି, ମତେ କିଛି ଶୁଭୁନି। ମୋ ନିର୍ବନ୍ଧ ସରିଛି, ମୋ ନିର୍ବନ୍ଧ ସରିଛି।
ଆରେ, ଏଇଟା ପାଗଳଟା ନା କଣ? ଯଦି ଶୁଭୁନି ତାହେଲେ ଉତ୍ତର କେମିତି ଦଉଛି? କିଏ ଅଛ ଭିତରେ? କବାଟ ଖୋଲ, ବାହାରେ ବହୁତ ଜୋରେ ବର୍ଷା ହଉଛି।
ବାହାରେ ବର୍ଷା, ଭିତରେ ଅନ୍ଧାର, ଦେହରେ ନିଶା, ମନରେ ଆତ୍ମା। ଏଇ ନା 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 ନା, ମୋ ନିର୍ବନ୍ଧ ସରିଛି, ମୋ ନିର୍ବନ୍ଧ ସରିଛି।
କିଏ ଅଛ? କବାଟ ଖୋଲ। ଆରେ, ଶୁଭୁଛି ନା ନାହିଁ?
ହଁ, ଭିତରକୁ ଆସ। ଏ ଡାକ ବଙ୍ଗଳାର କବାଟ ଖୋଲା ଅଛି, ଭିତରକୁ ଆସ।
ଆରେ, ଆପଣ ଏଇଠି ଅଛନ୍ତି, ଅଥଚ କହୁଛନ୍ତି କେହି ନାହାନ୍ତି, କବାଟ ଖୋଲୁନାହାନ୍ତି।
କଣ କରିବି ମ୍ୟାଡ଼ାମ, ଏକୁଟିଆଟା ଏତେ ବଡ଼ ଡାକ ବଙ୍ଗଳା ବାଟରେ ଆସୁ ଆସୁ ଗାଡ଼ିଟା ଖରାପ ହେଇଗଲା ତ ଏକା ଏକା ଏତେ ବଡ଼ ଡାକ ବଙ୍ଗଳାରେ ମତେ ଡର ଲାଗୁଛି।
ଆରେ, ମୁଁ ଝିଅ ପିଲା ହେଇକି ଡରୁନି, ଅଥଚ ଆପଣ ପୁଅ ପିଲା ହେଇକି ଡରୁଛନ୍ତି।
ଆରେ, ସେଇଥିପାଇଁ ତ ଡର ଲାଗୁଛି, କାହିଁକି ନା ତମେ ଗୋଟେ ଝିଅ ପିଲାଟା।
ଏବେ କିନ୍ତୁ ଆଉ ଡରିବାର କିଛି ବି କାରଣ ନାହିଁ। ଏବେ ତ ଆମେ ଦି ଜଣ ଅଛେ।
ସେଇଥିପାଇଁ ତ ମୋ ଡର ବଢି ବଢି ଯାଉଛି, କାରଣ ତମେ ଗୋଟେ ଝିଅ ପିଲାଟା। ମୋ ନିର୍ବନ୍ଧ ସରିଛି, ମୋର ବାହାଘର ଠିକ ହେଇଯାଇଛି, ମୋ ନିର୍ବନ୍ଧ ସରିଛି, ନିର୍ବନ୍ଧ ସରିଛି।
ସତରେ ପାଗଳଟା ନା କଣ?
ପାଗଳ ଭଡ଼ା ଭଲ ମଣିଷ। ଏ ବାହାରୁ ଆସିଲ ତ, ବର୍ଷାରେ ନିଶ୍ଚୟ ଭିଜି ଯାଇଥିବ ନାଇଁ?
ହଁ, ଅଳ୍ପ ଓଦା ହେଇଯାଇଛି।
ଆରେ, ତମେ ତ ପୁରା ଭିଜି ଯାଇଛ। ଆରେ ଆରେ, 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 ଡରିବାର କିଛି ନାହିଁ। ବାହାରୁ ଆସିଲ ତ, ବର୍ଷାରେ ଭିଜି ଯାଇଛ କି ନାହିଁ ମୁଁ ଖାଲି ସେଇଟା ଦେଖୁଥିଲି। ଆରେ, ତମେ ତ ପୁରା ଭିଜି ଯାଇଛ। କୁଆଡେ ଯାଉଛ? ଏଇଟା ଜଙ୍ଗଲିଆ ରାସ୍ତା। ରାସ୍ତାର ଦୁଇ ସାଇଡରେ ମାଇଲ ମାଇଲ ଦୂରତ୍ୱରେ ଘଞ୍ଚ ଜଙ୍ଗଲ, ଆଉ ଜଙ୍ଗଲରେ ହିଂସ୍ର ଜନ୍ତୁ। ମାନେ ମୁଁ କଣ କହୁଥିଲି କି, ହିଂସ୍ର ଜନ୍ତୁ କାମୁଡ଼ା ଖାଇ ଲଢୁଆ ହେଇ ବଞ୍ଚି ରହିବା ଅପେକ୍ଷା ଏ ବାଘ ଗୁମ୍ଫାରେ ରହିବା ବସ ଉଷୁମ ନବାରେ କ୍ଷତି କଣ?
ନାଇଁ, ମତେ ଛାଡ଼ିଦିଅ। ଯିବାକୁ
ଆରେ ବର୍ଷା ଭିତରେ ଅନ୍ଧାର, ଦେହରେ ନିଶା, ମନରେ ଆଶା। ଆରେ ଆସ, ଆମେ ଦୁହେଁ ମିଶି ଆଉ ଗୋଟିଏ ଲଘୁଚାପ ସୃଷ୍ଟି କରିବା। ଦେଖିବ, ବର୍ଷା ଛାଡ଼ିଯିବ, ତୋଫାନ କମିଯିବ, ଅନ୍ଧାର ହଟିଯିବ, ଆଉ ଦେହ ମନ ବି ବୁଝିଯିବ।
ନୟନେ।
ମାନଙ୍କ ପାଇଁ ସେ ସିନା ପାଠ ସାଠ ପଢି ଚାକିରି ଟିକେ କରିପାରିଲାନି, ହେଲେ ଡ୍ରାଇଭରଟି ହେଇ ମାସକୁ 20,000 ଟଙ୍କା ଦରମା ପାଉଛି, ଯାହା ପାଇଁ ଅଭାବୀ ସଂସାରଟା ଭଲରେ ନହେଲେ ବି ଥକେଇ ମକେଇ ଚଳି ଯାଉଛି।
ହଁ ବାପା।
ହଁ।
ଭାଇ ମତେ କହିଛନ୍ତି।
କଣ କହିଛନ୍ତି?
ତାଙ୍କ କମ୍ପାନୀ ମାଲିକ ହଉଛି, ତାଙ୍କର ଖୁବ ଭଲ ସମ୍ପର୍କ। ତାଙ୍କୁ କହି ଆଡଭାନ୍ସ 2 ଲକ୍ଷ ଟଙ୍କା ଆଣି ମତେ ଦେବେ, ଆଉ ସେଇ ଟଙ୍କାରେ ମୁଁ ଛୋଟ ବିଜନେସ ଆରମ୍ଭ କରିବି।
ହଁ ବାପା, ଭାଇ ମତେ ବି କହିଛନ୍ତି।
କଣ କହିଛି?
ଭାଇ ମତେ କହିଛନ୍ତି, ଭୁବନେଶ୍ୱରରେ ମୁଁ 6 ମାସ ଟ୍ରେନିଂ ନେବି, ଆଉ ପାଖ ଟାଉନରେ ମୁଁ ଗୋଟେ ବିୟୁଟି ପାର୍ଲର ଖୋଲିବି।
ଆରେ, ସେ କଥା ପଛରେ। ସେ ତ ଫୋନ କରି କହିଥିଲା କାଲି ରାତିରେ ଆସି ପହଞ୍ଚିବାକୁ।
ହଁ ତ।
ହେଲେ ରାତି ଯାଇ ସକାଳ ହେଲାଣି, ଏଯାଏ ପହଞ୍ଚିଲେ କାହିଁକି?
ଭାଇ।
ଭାଇଙ୍କ ଫୋନକୁ ମୁଁ ବହୁତ ଥର ଟ୍ରାଏ କରିସାରିଲିଣି, ହେଲେ ଯେତେ ଥର ଟ୍ରାଏ କରୁଛି ନଟ୍ ରିଚେବଲ।
ଏଇଟା ମନୁଆ ମହାପାତ୍ର ଘର?
ବାବୁ, ଆପଣ?
ମୁଁ ଜଗଦୀଶ ଛୋଟଲାଲ।
ଏ ଭାଇ, ଇଏ ପରା ସେଇ ଲୋକ ଯାହାଙ୍କ କମ୍ପାନୀରେ ବଡ ଭାଇ ଡ୍ରାଇଭର ଅଛନ୍ତି।
ହଁ।
ଆଜ୍ଞା।
ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ଆଲେ ହେ କହି ଆଉ ଭୋଗିଟା ଭଳିଆ ଠିଆ ହେଇଛୁ କଣ?
କଣ କରିବୁ କହୁନୁ?
ସାର୍, ସାରଙ୍କ ପାଇଁ ସବୁ।
ମନୁଆ କାଇଁ?
ଆଜ୍ଞା, ସେ ତ ଘରେ ନାହିଁ। କାଲି ଫୋନ କରି କହୁଥିଲା, ବାପା, ଦିଦିକୁ ନେଇ ବାହାରକୁ ଆସିଛି, ଫେରୁ ଫେରୁ ଡେରି ହବ, କାଲି ରାତିରେ ଆସି ପହଞ୍ଚିବା କଥା ବାବୁ, ହେଲେ ଏଯାଏ ପହଞ୍ଚିନି।
ମତେ ମୋଟେ ମିଛ କୁହନି। କୁହ, ମନୁଆ କାଇଁ? ମୋ ଝିଅକୁ କୋଉଠି ଲୁଚେଇ ରଖିଛି?
ଆପଣଙ୍କ ଝିଅ?
ହଁ, ମୋ ପାଖରେ ମୋଟେ ଚାଲାକି ଦେଖାଅନି। ଆରେ ଆରେ, ସେ ଠିଆ ହେଇଛ କାହିଁକି? ଆରେ, ଭିତରକୁ ଆସ। ଆସ ବେ। ସେ ଘର ଭିତରଟାକୁ ଯାଇ ଭଲ ଭାବେ ସର୍ଚ୍ଚ କର। ସେ ମନୁଆ ମହାପାତ୍ରଟା କୋଉଠି ଅଛି, ତାକୁ ଘୋଷାରି ଘୋଷାରି ମୋ ପାଖକୁ ନେଇ ଆସ। ଯାଅ।
ବାବୁ, ଆମେ ସତ କହୁଛୁ, କାଲି ରାତିରେ ଭାଇ ଘରକୁ ଫେରି ନାହାନ୍ତି।
ଆଇଲୁ ଭାଇ, ଇଆଡ଼େ ଜଲ୍ଦି ଆ। ମିନାତି। ଘୋଡ଼ା। କଣ?
ହେଲେ ବି ଠିକ ଅଛି, ୱାସର କି ଚେକ୍ ନ ଢିଲା ହେଇଯାଇଥିବ, ସେସବୁ ମତେ ଚେକ୍ କରିବାକୁ ହବ। ତାପରେ ଦେଖ କି ପାଣି ବାହାରୁଛି। ହାତ ଥୋଇଦବ, ଗରା ମାଟିଆ ଫୁଲ।
କଣ ଇଆଡ଼େ ସିଆଡ଼େ ହାତ ନେଇଯାଉଛୁ? ହାତ ଥୋଇଦବ ନା ହାତ ଏ ଯାହା ରିପାରିଂ କରିବୁ, ସେ ପୁରୁଣା ପାର୍ଟସ ରିପାରିଂ କରିବୁ, ଜମା ପାର୍ଟସ ଚେଞ୍ଜ କରିବୁନି।
ପାର୍ଟ ଚେଞ୍ଜ କରିବି?
ଘଷିବୁନି କାଲି, ଟୋଟାଲି ହେଇପାରିବନି।
ଯଦି କଳଙ୍କି ଲାଗି ଯାଇଥିବ?
ଘଷିବୁ, ଘଷିବୁ, ଘଷି ଘଷି ପୁରା କଳଙ୍କି ଛଡେଇ ଦବୁ। ହେଇ ଗୋଟେ ପାଣି ହେଇଛି ନା କଣ?
ଆଜ୍ଞା, ପାଣି ମିସ୍ତ୍ରୀ।
ଯନ୍ତ୍ର କୁଆଡ଼େ ଗଲା?
ଯନ୍ତ୍ର?
ହଁ।
ଯନ୍ତ୍ର ସ୍ଥାନରେ ସୁରକ୍ଷିତ ଅଛି। ଏଇ ହାତରେ କେତେ ପାଣି ବାହାର କରିଛି। ଆଉ ଯଦି ହାତରେ ନହେଲା, ଯନ୍ତ୍ର ଆବଶ୍ୟକ ହେଲା, ତାହେଲେ ପରେ ଦେଖିବା।
ମତେ ଆଉ ପାଠ ପଢାନି। ଅରେ, ପାଣି ମିସ୍ତ୍ରୀ ହେଇଛୁ ତ ଯନ୍ତ୍ର ବ୍ୟାଗ ନାହିଁ?
ଇଏ ମଉସା।
କଣ?
ତମେ ମତେ ବିଶ୍ୱାସ କରୁନ?
କଣ ବିଶ୍ୱାସ କରିବି?
ଆଚ୍ଛା, ଏଇଟା କଣ କହିଲେ?
ଏଇଟା?
ହଁ।
ଏଇଟା ବା ଆଙ୍ଗୁଠିଟା, କଣ ମତେ ଦେଖାଉଛୁ?
ଏ ନା।
ଏ କଣ?
ଟେଷ୍ଟର, ଟେଷ୍ଟର।
ଏଇଟା ଟେଷ୍ଟର।
ଆଚ୍ଛା, ଏଇଟା କଣ କହିଲେ ଦେଖିଆ?
ଏଇଟା ବା ମୁଠିଟା, କଣ?
ଏ ନା, ହାତୁଡି, ହାତୁଡି।
ଏଇଟା ହାତୁଡି।
ଆଚ୍ଛା, ଏଇଟା କଣ କହିଲେ? ଦେଖ କେମିତି ସାଇଜ ଅନୁସାରେ ବଢୁଛି ପୁଣି କମୁଛି, କମୁଛି ପୁଣି ବଢୁଛି।
କଣ କମୁଛି, ବଢୁଛି, ବଢୁଛି, କମୁଛି, କଣ କମୁଛି?
କଣ ବାପା, ଛୋଟ କଥା ଟିକେ ବୁଝିପାରୁନ। ସେଇଟା ପା ରେଞ୍ଚି, ରେଞ୍ଚି।
ଏଇଟା ରେଞ୍ଚି ବୋଲି?
ଠିକ ଠିକ, ନଟ ବୋଲ୍ଟ ସାଇଜ ଅନୁସାରେ ସଂକୁଚିତ ସମ୍ପ୍ରସାରିତ ହେଉଛି।
ଆରେ, ପେଟକୁ ଦାନା ଦଉଥିବା ଲୋକ ଈଶ୍ୱର ସମାନ, ଆଉ ଈଶ୍ୱରକୁ ଗୋଇଠା ମାରୁଥିବା ଲୋକ ପଶୁ ସମାନ। ତୋ ଭଳି ଗୋଟେ ପଶୁ ପାଇଁ ମୋ ଘରେ ସ୍ଥାନ ନାହିଁ।
ବାପା, ଯଦି ତମର ବାହା ହେବାର ଥିଲା, ତମର କଣ କେହି ଝିଅ ମିଳିଲେନି? ବାମନ ଏଇ ଚାନ୍ଦ ଧରିବାକୁ ଅପଚେଷ୍ଟା କରି ଆମ ପରିବାରଟାକୁ ତମେ ମଝି ନଈକି ଠେଲି ଦେଲ।
ଏ ମାନ।
ଏବେ ପୁଣି ଯୋଉ କଥାକୁ ସେଇ କଥା। ଅଳିଏ ଖାଇ ଦି ଓଳି ଉପାସ। ଏତେ ବଡ ଘର ଝିଅ, ସେ କଣ ଆମ ଘରେ ଭୋକ ଉପାସ ରହିପାରିବେ?
ଏ କହି ତମମାନେ କଣ କହିବାକୁ ଚାହୁଁଛ?
ତୁ ଯୋଉ ଭୁଲ କରିଛୁ, ତୋର ଏ ଘରେ ରହିବାର ଅଧିକାର ନାହିଁ।
ବାପା, ମୁଁ ଏ ଘର ଛାଡି କୁଆଡେ ଯିବି?
ଶୁଣ, ତୁ ଯଦି ଏ ଘରେ ରହିବାକୁ ଚାହୁଁଛୁ, ତାହେଲେ ସେ ଝିଅକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆ।
ନାଇଁ ବାପା,
ମାନ ଏ କହି, ଆରେ ତମେ ମୋ ଉପରେ ବିଶ୍ୱାସ ରଖ, ମୁଁ ତମ ଭାଇ। ଆରେ ଦରକାର ପଡ଼ିଲେ ତମ ପାଇଁ ମୁଁ ମଜୁରିଆ ହେଇ ଖଟିବି, ତମକୁ ମୁଁ ପୋଷେଇବି।
ହଁ, ମୁଁ ବି ଚାକିରି କରିବି, ପାଠ ପଢିଛି, କାହାର କିଛି ବି ଅସୁବିଧା ହବନି।
ତାହେଲେ ଠିକ ଅଛି, ତମେ ଯଦି ଏ ଘରେ ରହିବାର ଅଛି ରୁହ, ମୁଁ ଏ ଘର ଛାଡ଼ି ଚାଲିଲି।
ମୁଁ ବି ରହିବିନି, ଜମା ରହିବିନି ମୁଁ। ଯୋଉ ଘରେ ଝିଅକୁ ବେଜିତ କରାଯାଏ, ସେଭଳି ଘରେ ମୁଁ ଜମା ରହିବିନି, ଜମା ରହିବିନି।
ଆରେ ତମ ଭାଇ ଉପରେ ତମର କଣ ଭରସା ନାହିଁ? ଆଉ ତମେ ମାନେ କୁଆଡ଼େ ଯିବ?
ଯାଅ, ଯିଏ ଯୁଆଡେ ପାରୁଛ ସିଆଡେ ଚାଲିଯା। ମୁଁ କିନ୍ତୁ କୁଆଡେ ଯିବିନି, କାହିଁକି ନା ମୁଁ ଜାଣିଛି ମୋ ଔଷଧ ଖାଇବାକୁ ଆଉ ପଇସା ମିଳିବନି।
ହଁ ବାବା।
ଏଇଠି ଏଇ ଘରେ ମୁଁ ପଡି ପଡି ମରିଯିବି।
ଆପଣ ମରିଯିବେ ବାପା, ଆପଣ ସେମିତି କୁହନ୍ତୁନି। ମୁଁ ବଞ୍ଚିଛି ବାପା, ମୁଁ ବଞ୍ଚିଛି।
ଏ ପୁଅ, ସମୁଦ୍ରରେ ଅନେକ ପାଣି, ସମୁଦ୍ର ମୋ ଦରକାର ନାହିଁ ରେ ପୁଅ। ଆଞ୍ଜୁଳାଏ ମିଠା ପାଣି ଦରକାର ଶୋଷ ମେଣ୍ଟିବା ପାଇଁ। ଏ ଟିକେ ଆଗରୁ କେତେ ସ୍ୱପ୍ନ ଏଇ ଅଗଣାରେ ବିଛାଡ଼ି ହେଇ ପଡୁଥିଲା, ଆଉ ମୋ ମାନଟା କହୁଥିଲା,
ମୋ ଭାଇ ମାସକୁ 20,000 ଟଙ୍କା ଦରମା ପାଇ। ଟଙ୍କା ଅଭାବରୁ ମୁଁ ସିନା ପାଠ ପଢି ପାରିଲିନି, ହେଲେ ବିଜନେସ କରି ଆମର ଏ ମାଟି ଘରକୁ ଭାଙ୍ଗି ମୁଁ କୋଠା ଘର କରି।
ଆଉ ଏଇ କଇଟା କହୁଥିଲା,
ମୁଁ ବି ସ୍ୱପ୍ନ ଦେଖିଥିଲି, ମୋ ଭାଇ ଭୁବନେଶ୍ୱର ରହିଲେ ମୁଁ ତାଙ୍କ ସହ ଭୁବନେଶ୍ୱରରେ ଟ୍ରେନିଂ ନେବି। ଆମ ପାଖ ଟାଉନରେ ମୁଁ ଗୋଟେ ବିୟୁଟି ପାର୍ଲର ଖୋଲିବି, ବହୁତ ଟଙ୍କା ରୋଜଗାର କରିବି। ହେଲେ
ସବୁ ସପନ ତୁ ଭାଙ୍ଗିଦେଲୁ କାହିଁକି ରେ ମନୁ? ଆରେ କାହିଁକି, କାହିଁକି, କାହିଁକି?
ନାଇଁ ବାପା, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ଏମିତି ନିଷ୍ପତ୍ତି ସେ ମୋ ପାଇଁ ନେଇଛନ୍ତି, ତାଙ୍କର ଏଥିରେ କିଛି ବି ଦୋଷ ନାହିଁ।
ସବୁ ଦୋଷ ତାର। ମରିଗଲା ତୋ ବାପା, ମରିଗଲା। କେତେ ଆଶା, କେତେ ସ୍ୱପ୍ନ, ସବୁକୁ ତୁ ମାଟିରେ ମିଶେଇ ଦେଲୁ। ଆରେ ଏଇଥିପାଇଁ ତତେ ଏଡ଼ିକିଟାରୁ ଏଡ଼ିକିଟା ହିଁ କରିଥିଲି, ପରର ମୂଲ ଲାଗି ତତେ ମଣିଷ କରିଥିଲି। ତୁ କେବେ ଶାନ୍ତିରେ